ଆପଣ ଦେଖିପାରୁଥିବେ ସମସ୍ତେ ବସେଇଛି ଖାଇବା ପାଇଁକି। ଆଉ ଆଜି ଆପଣଙ୍କୁ କହୁଛି ଖାଇବାରେ କ'ଣ କ'ଣ ହେଇଛି। ତ ଜାଣିଥିବେ ଯେହେତୁ ରଥଯାତ୍ରା, ତ ଆଜି କିଛି ଡାଲମା ଆଉ ତା ସହିତ ପୋଟଳ ଆଳୁ ତରକାରୀ, ବସି ଦୁଇଟା ତରକାରୀ ହେଇଛି। ଜାଣିଛି ସବୁବେଳେ ମାଛ, କିନ୍ତୁ ଆଜି ମାଛ ହେଇନି। ମାନେ ଏତେ ଦିନ ପରେ ଆଜି ଆମର ମାଛ ହେଇନି। ଜାଣିଥିବେ କିଛି ନହେଲେ ଶୁଖୁଆ ବି ହୁଏ, କିନ୍ତୁ ଆଜି ଶୁଖୁଆ କିଛି ବି ହେଇନି, ଆଜି ପୁରା ଶୁଦ୍ଧ ନିରାମିଷ। ତ ଦେଖିପାରୁଥିବେ ଅଧା ମୁଁ ଖାଇସାରିଲିଣି, ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଭାଇ ସମସ୍ତେ ସବୁ ବସିଛନ୍ତି ପୁରା ଖାଇବା ପାଇଁ। ଭାଇ, ଖାଇବା ଠିକ୍ ଅଛି ନା? ଭଲ ଲାଗୁଛି ନା?
Ready ready.
ଆଜି ଆକ୍ଚୁଆଲି ସତରେ ମତେ ଭଲ ଲାଗୁଛି ତରକାରୀଟା, ବଢିଆ ହେଇଛି। ଖାଇବ?
ଆଜି ଘିଅରେ ହେଇଛି ବୋଲି ଭଲ ଲାଗୁଛି ତମକୁ।
କିସ ଖାଇବ? ଖଟାରୁ ଦାଦାଟା ପୋଟଳ।
ଏଇଟା କ'ଣ? ଏଇଟା ହେଉଛି ସ୍ପେଶାଲ।
ଏଇଟା ପ୍ରେସର ଆଚାର।
ଆଉ କଣ?
ଦେଇ ବାବା
ଲଙ୍କା।
ଭାତ ଡାଲି ଖାଇବ?
କିଏ ଲଙ୍କା ଦେଲା?
ଚલો, ମିଠା ମିଠା କରୁଛି ନା ଦେଖିଲ ଲୋ ବାପ ଜେଜେମା, ମିଠା ମିଠା କରୁଛି ନା ଚଲ କିସ ଆଉ କିସ କରିଥିଲୁ ଆଜି ଜେଜେମା? ଆଉ ସବୁ କିସ କିସ କରିଥିଲୁ?
କିସ କରିମି, ଖେଚୁଡ଼ି କରିଥିଲି ଆଉ ଖଇ ଭାଜିଥିଲି, ମିଠେଇ କରିଥିଲି, ଆଉ କିଛି କରିମି ନାଇଁ। ଆର ଦିଟା।
ଆଉ ଦେଖ ଜେଜେମା, ଦେଖ ପୁରା ଘର ସାରା ଝୁଣ୍ଟି ପକେଇ ଦେଇଛି ଲୋ ବାପ। ଜେଜେମା, ଜେଜେମା ଲୋ, କିସ ରଖି ଦେଖିଲ ଇଲୋ ବାପ, କିଛି କେଡ଼େ ଗୋଟେ ଜାଗାରେ କରିଛି ବାପ। ଆଜି ପୁରା ଫୁଲ ପୁରା ଠାକୁର ଆଜି ବା। ଜେଜେମା, ଗୋଟେ ଫୁଲ ନେଇ ଠାକୁର କତିରୁ।
ତୁ କାହିଁକି ଘର ଗଳିକି ସବୁବେଳେ ଫୁଲ ନେଇକିରି ହଇରାଣ କରୁଛୁ, ମଣିଷକୁ ଚଳୁଛୁ?
ଗୋଟେ ଫୁଲ ଦେଲା ଜେଜେମା, ଜେଜେମା, ଜେଜେମା।
ଅବସ୍ଥା କରି ଚଳୁଛୁ, ହଇରାଣ ଅବସ୍ଥା କରୁଛୁ।
ତୁ ରାଗୁଛୁ ଗାଲ ଫୁଲ ଗୋଟେ ନେଲା ବେଳକୁ?
କାହିଁକି ଫୁଲ ନେଇକି ଚଳୁଛୁ, ଆରାମସେ ଚଳୁଛୁ, ମୁଁ ହଇରାଣ ଅବସ୍ଥା ହଉଛି। ମୁଁ ଫୁଲ ଆଣିଥିଲି ମୋ ଛୁଆ ପାଇଁ, ମୋ ପାଇଁ।
ତତେ ଚାଲ ଦେମି ଫୁଲ।
ତୁ କାହିଁକି ଫୁଲ ନେଇକିରି ଆରାମସେ ଚଳି ହଉଛୁ, କୁଠାର କରି ହଉଛୁ, ଗାଡି ଗୁଡା କରି ହଉଛୁ, ମୁଁ ରାଜ ହଇରାଣ ଅବସ୍ଥା ହଉଛି।
ଜେଜେମା, ତୁ ଆଜି ମୋ କତିରୁ ଫୁଲ ନେବୁ ନା? ମୁଁ ଆଜି ମନ ମୋର ହେଇ ତ ଦେମି ଫୁଲ। ଚାଲ ଯିବୁ ନା ମୋର? ଚାଲ, ମୁଁ ତତେ ଠାକୁର କତିରୁ ଆଣି ଫୁଲ, ଜାଣିଲୁ ନା, ମୋ ମୁଣ୍ଡରେ ମାରିଦେବି। ନେବୁ ନା?
ଦଉଛୁ ନା?
ତୁ ଯିବୁ ନା? ମୁଁ ଦେମି ତତେ, ଯିବୁ ନା? ନେବୁ ନା? ଫାଇନାଲ କହ।
ଏରା କହିକି ନେଇଯିବୁ, ନେଇକି ଖସା ପାଳିଆ ମାରିକି କୁନ୍ତୁ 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 ହେଇକି ଆଉ ଦବୁନି ଆଉ।
ନା ନା, ତୁ ଶୁଣୁ, ତୁ କାଲିକି ଗାଧେଇ ପାଧେଇକି ସକାଳୁ ହେଲା, ଜାଣିଲୁ ନା ଜେଜେମା, କାଲି ସକାଳୁ ଗାଧେଇ ପାଧେଇକି ତୁ ଯିବୁ ହେଲା, ମୁଁ ତତେ ଫୁଲ ଦେମି। ଆଉ କିସ କହୁଛୁ ହେଲା, ଜାଣିଲୁ ନା? ଠିକ ଅଛି ତ? ମୁଁ ତତେ ଫୁଲ ଦେମି କାଲିକି, ଫାଇନାଲ।
ଦଉନୁ?
ଦେମି, କାଲି ଦେମି ପା, ଆଜି ଦେମି ନା, ରାତି ହେଲାଣି।
ନେଇଯାଇଛୁ।
ଆଜି ରଥରେ ଦେମିନି।
ଫୁଲଟା ଦଉନୁ।
ଜେଜେମା, ନା, ରାତି ରଥରେ ଦେଲେ ଅସୁବିଧା, ରଥରେ ଦେମିନି, କାଲି ଦେମି।
କି ରଥରେ ଦେନେ ଅସୁବିଧା କିଛି ନାହିଁ?
ନା ନା, ରଥରେ ଦିଅନ୍ତିନି ପାଲ, ବୁଝିଲା?
ରଥର ଦିଅନ୍ତିନି ମନା କରନ୍ତି। ରଥର ତୁ ନେଇଛୁ କାଇଁ ଦିନ ତ ଗୁରୁବାର ନେଇଛୁ କି ରଥର?
ତୁ କାଲି ଦେମି ପା।
କେମିତି ନେଇ?
ଜେଜେମା, କାଲି ଫାଇନାଲ ଦେମି। ହେଁ, କିସ କହୁଛୁ ଜେଜେମା? କାଲି ଦେମି ହେଲା, ବୁଝିପାରିଲ ନା?
ଯା, ମୁଁ ତ ଆଣିବି ଦେ।
ନା ନା, ତୁ କାଲି ଘରକୁ ଯିବୁ ତ ଘର ତ ଦେମି।
ଘର ତୋର ଗନେ ଘର ତୋର ଦବୁ ବୋଲି ତୋର ଦବୁ କି ନ ଦବୁ ମୋର କିଏ ଜାଣେ।
ନା, ଦେମି ଦେମି, ତୁ କାଲି ଟେନସନ୍ ନା ହେଲା। ନା, ଏଥର ଜେଜେମା ଘରୁ ଲକ୍ଷ୍ମୀ ଆସିବ।
ମୋ ଲକ୍ଷ୍ମୀଟାକୁ ନେଇକି ଚଳୁଛୁ ତୁ ଆଜି 15 ବର୍ଷ ହେଲା ଦଉନୁ, ମୋର ଆଜ ହଇରାଣ ରାଜ ଅବସ୍ଥା ହଉଛି।
ଆଚ୍ଛା, 15 ବର୍ଷ ହେଇନା ହେ?
ଆଉ 5 ବର୍ଷ ହେଲା, ମାଉନ ଜନ୍ମ ହେଲାଣି, ମାଉନ 15 ବର୍ଷ ହେଲାଣି।
5 ବର୍ଷ ହେଲା। 15 ବର୍ଷ ହେଲା?
ଆଉ?
ହେ।
ମାଉନ ଜନ୍ମ ହେଲାର ମୁଁ ଯାଇଥିନି ସାଉଡୁ ମାଧବ କତିକି କ୍ଷୀରି ଭୋଗ କରତେ, ଇଏ ଆମ ବୋଉ ସାଙ୍ଗର।
ହଁ।
ଆମ ବୋଉ ସାଙ୍ଗର ମାଉନ ଜନ୍ମ ହେଲା, କ୍ଷୀରି ଭୋଗ କରତେ ଯାଇନି ସାଉଡୁ ମାଧବ କତିକି, ଆମ ବୋଉ ଡାକି ନେଇଲା। ସେଇତର ମୁଁ ଆଗରୁ ଯାଏ ତା କତିକି, ଆଉ ମଝିରେ ମୁଁ କିଛି ଦିନ ଯାଇଥିଲି।
ମୁଁ ତ
ତାପରେ ସେ ରଖିଥିଲା, ମତେ ଦେଇଦେଲା ଫୁଲ, କଲା ନେଇଆ, ଗରିବ ଲୋକ ଚଳିବୁ।
ମୁଁ ତ ମୁଁ ତ ଫୁଲ ମୁଁ ତ ଫୁଲ ତୋ ନେଇ ନାହିଁ।
ସମ୍ପତ୍ତି ନାହିଁ। ତୁ ଠାକୁର କତୁରୁ ନେଇଯାଇଛୁ, ଠାକୁର କି ଭାଗି ଦେଇକି ଠାକୁର କତୁରୁ ନେଇଯାଇଛୁ ଫୁଲ, ଇଏ ବେଲପତ୍ର ଆଉ ମାଟି ସବୁ ନେଇଯାଇଛୁ।
ହଁ, ଭଗବାନ, ମିଛ କହୁଛି ଲଜା।
ଆଉ? ମିଛ କହୁଛୁ।
ହଉ, ଯଦି ମୁଁ
ନା, ମୋ ଠାକୁର କାଁ ଆସୁନି? ମୋ ଠାକୁର କି ସୁନ୍ଦର ରଙ୍ଗ ନାଇକିରି ଚନ୍ଦନ।
ହଉ, ତୁ ତୋର ଶୁଣୁ, ତୋର ମୋର ସରିଲା କଥା। କାଲିକି ତୁ ମୋ ତୁ ନେବୁ ଫୁଲ ଆଉ ବେଲପତ୍ର, ହେଲା? ଠିକ୍ ଅଛି, ଖୁସି, ରାଜି ନା?
ହୁଁ।
ହଉ, ଠିକ୍।
ଆଣିନୁ।
ହଉ, କାଲି ଦେମି, କାଲି ପକ୍କା ଦେମି। ତୁ ଯିବୁ, କାଲି ଯିବୁ, ସକାଳେ ଗାଧେଇ ପାଧେଇ ଯିବୁ, ହେଲୁ ନା? ମୁଁ ଦେମି ତୋତେ, ହେଲା? ମୋତେ କହିବୁ, ବୁଝିଲା? ହଁ, ତୋ ଠାକୁର ତୋର ଉଠେଇ ଆଣିଦେମି, ହେଲା? ଆଉ କିଛି କହୁଛୁ? ଖୁସି ତ? ହଁ, ଠିକ୍ ଅଛି। ନେ, ପାଟି କରନା। ଆଉ ଗାଳି ଦେବୁନି ତାପରେ।
ନା, ଠାକୁର ନାଲିଆ ଫୁଲ ନେଇ ତୁ ନାଲିଆ।
ମୁଁ ତ ଲାଲିଆ ଫୁଲ ଦେମି।
ମଲା ଫୁଲ ଦବୁ ନା?
ନା।
ନା, ଜେନ୍ତା ଫୁଲ ଦବୁ, ନାଲିଆ ଫୁଲ, ଜେନ୍ତା ଫୁଲ ଦବୁ ଫୁଙ୍କିକି।
ହଁ, ତାପରେ ଆଉ ଗାଳି ଦେବୁନି ନା?
ଗାଳି ମୋ ଠାକୁର ମୋ କତିକି ଆଇନେ ମୁଁ ଜାଣିପାରିମି, ମା ଗାଳି ନେମି ଗାଁ।
ତୋତେ ଫୁଲ ଦେବି, ପୁଣି ତୁ ମତେ ଗାଳି ଦେବୁ କା?
ଆଉ ମୋ ଠାକୁର ମୋ କତିକି ଆଇନେ ମୁଁ ଜାଣିପାରିବି ନା? ମୋ ଠାକୁର ତ ମୋତେ ଆସୁନି 15
ଏ ପ୍ରଭୁ, ତୁ ମୁଁ ତୋତେ ଫୁଲ ତ ଦେବି, ପୁଣି ମତେ ଗାଳି ଦେବୁ କିଛି ପାଇଁ?
ଫୁଲ ଦେନେ ମୁଁ ଜାଣିପାରିବି ନା ମୋ ଠାକୁର ହଁ ଆଇଲା।
ତୋରି ଆଖି ଆଗରେ ଠାକୁର ତତେ ଆଖି ଆଗରେ ଠାକୁର ତୁ ଫୁଲ ଆଣିଦେମି, ଆଉ କିସ କହୁଛୁ?
କାଁ ଗାଳି ଦେମି? ଆରେ, ଆଖି ଆଗରେ ମତେ ଫୁଲ ଆଣିକି ଦେନେ, ଲାଲ ଫୁଲ।
ହଁ।
ଟହ ଟହ ହେଇଥିବ।
ହଉ, ଆଉ କିନ୍ତୁ ଗାଳି ଦେବୁନି ତାପରେ?
ଗାଳି ଦେମି କାହିଁକି? ମୁଁ ଆଉ ଫୁଲ ନା ଠାକୁର ପରେ ଚଢା ହେଇଥିବ, ଠାକୁର ଫୁଲ ବେଲପତ୍ର ଆଣିକି ଦବୁ।
ହଁ, ଦେମି। ହଁ, ଡନ୍। ହଉ। ହଉ, ଠିକ୍ ଅଛି, ହଉ, ରହିଲା କଥା। ହଉ, ଆପଣ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଫାଇନାଲି ଆମର ଏବେ ସୋଲାର ଇନଷ୍ଟଲେସନ୍ ହେଇଗଲା। ତ ଆକ୍ଚୁଆଲି ଏବେ ଖାଲି ୱାରିଂ ହେବ। ଆଉ ଦେଖିପାରୁଥିବେ, ଅଲରେଡ଼ି ତାର ମାର ସବୁ ଲଗା ହେଇଗଲାଣି। ଆଉ ଦେଖ, ତ ଆକ୍ଚୁଆଲି ଏସବୁ ତଳକୁ ଯିବ। ତ ତଳକୁ ଗଲା ପରେ ସେଠି ଆମର ଚାର୍ଜ ହେଇଯିବ ଧୀରେ ଧୀରେ ମିଟର। ଆଉ ଦେଖିପାରୁଥିବେ, ଆକ୍ଚୁଆଲି ମୋର 5ଟା ପେନାଲ୍ ଲାଗିଛି। ଆଗରେ ଦେଖିପାରୁଥିବେ, ଏପଟେ 3ଟା ଆଉ ଏଠି ପଛରେ 2ଟା, 5ଟା। ଆକ୍ଚୁଆଲି ସୋଲାର ଲଗାଇବାର କାରଣ ଆପଣଙ୍କୁ କହୁଛି ଯେ, ତ ଜାଣିଥିବେ ଏବେ ବିଲ୍ ପ୍ରବଳ ଆଉଛି ଆମର, ଏସି ମେସି ଚାଲିଛି 24 ଘଣ୍ଟା। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ସୋଲାର ଲଗେଇଲି, କାହିଁକିନା ବିଲ୍ ଆଉ ଦେଇ ହେବନି, ମାନେ ପ୍ରବଳ ବିଲ୍ ଆଉ। ତ ସେଥିପାଇଁ ଯେହେତୁ ଜାଣିଥିବେ ଶୁଣିଆ PM ସୂର୍ଯ୍ୟ ଘର ତରଫରୁ ଆସୁଛି ସୋଲାର, ତ ସେଇଟାରେ ମୁଁ ଲଗେଇଛି। ଆକ୍ଚୁଆଲି 3 କିଲୋ ୱାଟ୍ ଲଗା ହେଇଛି। ଆଉ ଦେଖ, ବଢ଼ିଆ ସେ ଲାଗିଲା ପୁରା। ଏଥର ଛାତ ବି ପୁରା ସେଫ୍ ହେଇଗଲା। ଏଠି ପାଣି ଟାଙ୍କି ବି ରହିଲା ତା ତଳେ। ଆଉ ବଢ଼ିଆ ଷ୍ଟାଇଲ୍ ଦେଖ। ଆକ୍ଚୁଆଲି ଏଇଟା ହାଇଟ୍ କରିକି ମୁଁ ଲଗେଇଛି ତାକୁ, ମାନେ ଆଉ ଛୋଟ ବାଲା ଆସେ, କିନ୍ତୁ ମୁଁ ସେ ଛୋଟ ଲଗେଇନି, ଏଇଟା ହାଇଟ୍ ବାଲା ଲଗେଇଛି। ଆଉ ଆପଣ ଭାବୁଥିବେ କେତେ କ'ଣ କଷ୍ଟିଂ ମଷ୍ଟିଂ ପଇଲା। ତ ଆପଣଙ୍କୁ ଗୋଟେ କାମ କରିବି, ଏ ଭିଡ଼ିଓରେ ସେ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ କଥା ହେଇଯିବେ ଯାହା ଲଗେଇବାର ଅଛି। ଭାବୁଥାନ୍ତୁ ମୁଁ ଲଗାଉଛି ମାନେ କିଛି ବେନିଫିଟ୍ ପାଇଁ ହିଁ ଲଗାଉଛି, ତ ଆପଣମାନେ ଲଗେଇ ପାରିବେ। ଆଉ ତାଙ୍କ ନମ୍ବର ଦେଇଦେବି, ଆପଣ ଚାହିଁଲେ ଆପଣଙ୍କ ଛାତ ଉପରେ ଏମିତି ଭଳିଆ ଲଗେଇ ପାରିବେ। ଆଉ ଆପଣଙ୍କୁ ତ ମୁଁ ଜଣେଇବି, ଅପଡ଼େଟ୍ ସବୁ ଦେବି କେମିତି କ'ଣ ହେଲା କି ନାହିଁ। ତ ଚାଲନ୍ତୁ, ଭାଇରେ ତାଙ୍କର ସବୁ ଫିଟିଂ ଫାଟିଂ କରିସାରନ୍ତୁ, କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖ, ସବୁଠାରୁ ଭଲ କଥା ଦେଖ, କେତେ ମୋଟା ଖାଲି ଦେଖ ଲାଗି ଦେଖ, ଦେଇଛ ନା, ମାନେ ପାପୁଲି ପୁରା। ଦେଖ କେତେ ମୋଟା ଦେଖ, ଦେଇଛ ପୁରା ଲାଇନ୍ ଖୁଣ୍ଟି। ହଁ ବା, ଲାଇନ୍ ଖୁଣ୍ଟି ରଙ୍ଗ ହେଇଛି। ଆକ୍ଚୁଆଲି ଜାଣିଥିବେ, ଏଠି ପବନ ଆମର 120 ସ୍ପିଡ଼ ଦେଇଦେବ କେତେବେଳେ, ତ ସେଥିପାଇଁ ପୁରା ହେଭି ପୁରା ଲଗେଇଛି ମୁଁ, ଯେମିତିକି ଉପୁଡ଼ିକି ଯିବନି। ଗୋଟେ କାମ କରିବା ଭାଇ, ସୁଧୁ ଛାତ ତଳେ ତଳେ ନେଇଯିବ ତାର ଗୁଡ଼ା, ଜାଣିଲ ନା, ଉପରେ ରଖିବନି। ହଁ, ସେଇଟାରେ ପିଟି ଦେଇଦେବ। ହଁ, ନେଇଯାଅ ଏବାଟେ, କିଛି କଥା ନାହିଁ, ଏବାଟେ ନେଇଯାଅ। ତା ତଳେ ଦେଇଦେଉନ, ସେ ଆଜବେଷ୍ଟ ତଳୁ ଯାଇକି।
କାମ ହବ, ଖୋଲା ଯିବ, ବାଜିବ ଏଠି, ଛିଡ଼ି ମିଳିଯିବ।
ହଁ, ତାର ଉପରେ ଦେଇଦିଅ। ପାଇପ୍ରେ ତ ଯିବ ବୋଧେ ତ। ହଁ, ତାହେଲେ ଠିକ୍ ଅଛି, ଉପରେ ଦେଇଦିଅ। ତ ଚାଲନ୍ତୁ, ଏଠି କାମ ସରୁ, ସରିଲା ପରେ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଫାଇନାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ ଠାକୁର। ମାନେ ସନ୍ଧ୍ୟାବେଳେ ଆଣି ବୁଲଉଛ ହେଁ, ମାନେ ସକାଳ ପୂର୍ବରୁ ବାହାରିଲେଣି, କିନ୍ତୁ ଆସିକି ପହଞ୍ଚି ସନ୍ଧ୍ୟାବେଳେ।
ଧୋତି କାଇଁ ତମର ସବୁ?
ଧୋତି କାଇଁ? ଧୋତି ଖୋଲିଗଲାଣି।
ତମର ଅଲଗା, ଆମର ଅଲଗା।
ଧୋତି ଏଟା।
ପ୍ୟାଣ୍ଟ ଭଳିଆ ଦେଖାଉଛି ନା, ଯେ ଦେଖାଉଛି ତାଙ୍କୁ କହିବ।
ଖୋଲ ଖୋଲ ବାପ।
କାନ୍ଦନା, କାନ୍ଦୁଛୁ ନା ସାର୍? ହେଇ ଲୋ, କାନ୍ଦେ। ତୁ ବେଟା ସବୁ ଖାଇଦେବୁ ନା? ଓ, ମୁଁ ଗୋଟେ ନେଇଦେବି। ଦିଟା ତିନିଟା ପେଡ଼ା ଅଛି। ଦେ, ହାତ ମାର, ଦେଖ କେତେଟା ଅଛି। ଏକ, ଦୁଇ, ଚାରିଟା।
3, 4, 5।
ଚାରିଟା ଆହୁରି ଅଛି, ଏତେଗୁଡ଼ା ତୁ ଖାଇବୁ।
ଘରୁ ନେଇକି
ଚାଲ ଚାଲ।
ପ୍ରେମ ହଉଛନ୍ତି।
ହେଲା।
ତୁ ନମ ହେଲେ ଏଟା ଇଆରେ କଣ ଦେଖନ୍ତି, ଇଏ ମୁଣ୍ଡ ଗୋଟେ ଫୁଲ
ନମ କର।
ଠାକୁରଟା ପାଉନି।
ହଁ, ନମ।
ହାତ ଟେକି ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ।
ହାତ ଟେକିକି, ଦି ହାତ ଟେକିକି ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
ଦେଖିଲ, ଦେଖିଲ।
ଆଉ ଦେଖିପାରୁଥିବେ, ଆମର ରାତି ବେଳେ ଲାଗି ଯାଇଛନ୍ତି ସମସ୍ତେ କାମରେ। ଆଉ ଆକ୍ଚୁଆଲି ଆଜି ରାତିରେ କ'ଣ ହେବ ତରକାରୀ ଆପଣଙ୍କୁ ଦେଖାଉଛି। କି ତରକାରୀ ହେବ? ଆଳୁଦମ। ତ ଆଜି ଆକ୍ଚୁଆଲି ଆଳୁଦମ ହେବ, ଆଉ ତା ସହିତ ପୁରୀ ନା?
ଆସନଟା ଗ୍ରହଣ କରନ୍ତୁ।
ପୁରୀ ହେବ ନା?
ଆସୁନାହାନ୍ତି ବେଲିନା ତମେ।
ଆଉ ଜାଣିଥିବେ, ଯେହେତୁ ମା ଆମର ସବୁଠୁ ଭଲ ରୋଷେଇ କରେ, ହଁ, ସେଥିପାଇଁ ଆଜି ମୋ ମା ରୋଷେଇ କରୁଛି। ନା, ସକାଳ ଖାଇବା ମସ୍ତ ହେଇଥିଲା, ରାତିରେ ବି ଖାଇବା ଆଜି ମସ୍ତ ହବ।
ମା ବସିଛି ଆଉ।
ଆଉ ଜାଣିଛନ୍ତି, ଆଜି ବା ଘିଅ ପକେଇ ତରକାରୀ ରନ୍ଧା, ତେଲ ପଡୁନି, ଘିଅ।
ଖାଇବା, ଘିଅ ମାରିକି ପରଟା ଖାଇବା, ରୁଟି ଖାଇବା, ସବୁ ରକମ କରିବା।
ମାନେ ଆଜି କତିରୁ ମୋ ମା ଘିଅ ବିକ୍ରି କରିବ, ଏଥର ଖାଇବା ସବୁ।
ଭଲ ନା? ଦେହ ବଡି ଗରମ କରିବ।
ନା, ଠିକ। ବେଲୁନ।
ଉଠ। ଆଜି କିଛି ନାହିଁ, ରୁଟି କରତେ କହିଲେ।
ଫେର।
ଆଜି
ଛିଡ଼ା ହେଇପାରିବନି।
ଛିଡ଼ା ହେଇପାରିବି, ତମେ ଯାଅ ସିଆଡ଼େ।
ନା, ମୁଁ ଯିବି, ମୁଁ ଠିଆ ହେବି। Get out, you are get out. ଏଇ
ତେଲ ଦଉନ ମା, ସବୁ ତେଲ ଢାଳିଦେଲ ନା କଣ?
ଓ ବାପ, କାମିକା ଲୋକ ସନ୍ଧ୍ୟା ବେଳୁ ବସିଥିଲା ମାଲୋ, କାମେ ସନ୍ଧ୍ୟା ବେଳୁ ବସିଥିଲା, ଏବେ ଚାଲିଗଲା କାମ କରତେ। ହେଁ, ସନ୍ଧ୍ୟା ବେଳୁ କେଠି ଥିଲେ କୁହନା? ହେଁ, ମାନେ ବିଶ୍ୱାସ କରିବେନି, ସନ୍ଧ୍ୟା ବେଳୁ ବସିଥିଲେ, ଯେମିତି ପୁରୀ ବେଲା ଟାଇମ ହେଲା ଆସିକି ପହଞ୍ଚିଗଲେ।
ମୁଁ କହୁନି, ମା କହିଲେ କୁକୁଡ଼ା ଯୋଉ ଉଷୁମରେ ବସନ୍ତି ନା, ଅଣ୍ଡା ଦବ।
ହଁ, ସନ୍ଧ୍ୟା ବେଳୁ ବସିଥିଲେ। ସନ୍ଧ୍ୟା ବେଳୁ ବସିଥିଲେ ବା, ଏବେ ଚାଲିଗଲା ଦୌଡ଼ିକି। ହେ କିସ ଏଇ।
ଗୋଟେ ନା ଅଣ୍ଡା ଦେଇଛ, 10 ଟଙ୍କା ସିନା ଅଣ୍ଡା ହେଲେ ଗୋଟେ।
ଏକାଥରେ ହେଲେ ଛୁଆ ଦବୁ।
ଟିକେ ଦୋଷ ଅଛି ଆଉ।
ହଁ ନା, ଯଦି ଏଇଥିନା କହିବ ପ୍ଲେଟ ଆଣ, ମତେ ତେଲ ଦିଅ, ମୁଁ ସୁଧି ଦେବିନି। ତମେ ତେଲ ଦଉନ, ମୁଁ ସବୁ କରିଦେଲି, ଆସି ବସିଗଲେ, ବସିକି ମତେ ପ୍ଲେଟରେ ତେଲ ଦିଅ।
ସନ୍ଧ୍ୟା ବେଳେ ବସିଥିଲେ, ଆସିକି ବସିଲେ ପେଲି ଦେ।
ସନ୍ଧ୍ୟାବେଳେ କେତେ କାମ କରୁଛ?
କି କାମ କରୁଛ ଟିକେ କହିଲ ଦେଖିଆ।
କ୍ଷୀରି ଖାଉଥିଲା କିଏ?
ଓ, କ୍ଷୀରି ଖାଉଥିଲ ମା? କ୍ଷୀରି ଖାଇବା ଗୋଟେ କାମ।
ଖାଉଥିଲି ମୁଁ, ଆଉ ବସି କଥା ହଉଥିଲି, ସେଟା କାମ ନୁହଁ?
ହଁ, କଥା ହଉଲେ।
ମାନେ ରଥଯାତ୍ରା କଣ ଦେଖିଲେ ମୋବାଇଲ, ଆମର ସେ କହୁଲେ ଆମେ ଶୁଣୁଥିଲେ, ସେଇଟା କାମ।
ସିଏ ଗୋଟେ କାମ।
ସେ ଗୋଟେ କାମ।
ଆଉ କଣ, ବାଥରୁମ ଭିତରକୁ ଯାଇଥିଲି, ସିଏ ଗୋଟେ କାମ।
ହଗି ଦେଇ ଆଇଲ କହୁନ।
ଗୋଟେ କାମ ନୁହଁ, ତମେ
ବା ଦେଖ, ସିଏ ଦେଖ ସାପ କରିଦେଲାଣି। ଦେଖିଲା ସାପ।
ଭୂତ କରିଦଉଛି, କେତେବେଳେ ସାପକୁ ଡରୁଛି।
ଇଲୋ ବାପ, ସାପ। ଜେଜୁ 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 ଡର ଦେ, ଜେଜୁ ଡର ଦେ, ଜେଜୁ। ହଁ, ସାପ ଗଲା ଏଇ।
ମାଲ ମାଲ ମାଲ, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା।
କହୁଛି।
ମଇଜି ମଇଜି ମଇଜି।
ଜେଜୁ ଉଠେଇ ଦିଅ। ଇଲୋ ମାଲୁ, ଜେଜୁ ଉଠେଇ ଦିଅ, ଜେଜେ ଜେଜେ ଶୋଇବ, ଉଠେଇ ଦିଅ।
ଆହା, ଜେଜେ ଉଠୁନି ବାପା। ଆହା, କିସ କର, ଜେଜେ ଉଠିବେ ବାବା। ଜେଜେକୁ ଡାକ, ଡାକ, ଗେଲ କରି ଡାକ। କହ ଜେଜେ ଉଠ, ଭଲ ଡାକ ଜେଜେକୁ। ଯେ ଜେଜେକୁ ଡାକ, ସାପ ଛାଡ଼, ଜେଜେକୁ ଡାକ, ଜେଜେକୁ ଡାକ। ହଁ, ଆହା, କିସ କଲୁ ବାପା? ଆହା, ଜେଜେ ଉଠିଲେ, ଜେଜେ ଉଠା। ଆହା, କିସ କଲୁ ଜେଜେ? ଆହା, ଜେଜେ କାହିଁ ଉଠୁନାହାନ୍ତି ଲୋ? ଆହା, ହେଇ ତୁ ଜେଜେ ଏଠି କିସ କରୁଛୁ? ଜେଜେ ଉଠା। ଆହା, କିସ ହେଲା ଲୋ ଜେଜେର? ବାପା, ଜେଜେର କିସ ହେଇଛି ଲୋ? ଆହା, ହେଲେ ଜେଜେ ଡାକ। କାହିଁ ଜେଜେ ଉଠୁନାହାନ୍ତି? ଆହା ବାପା, ଜେଜେ ଉଠୁନାହାନ୍ତି ଲୋ? ଉଠୁନି। ଆଉ ଦେଖିପାରୁଥିବେ ଏପଟରେ ଆମର ଏତେ ପର୍ଯ୍ୟନ୍ତ ସୋଲାର ଚାଲିଛି ଫିଟିଂ, ମାନେ ରାତି ହେଇଗଲାଣି କିନ୍ତୁ ଏତେ ପର୍ଯ୍ୟନ୍ତ ଫିଟିଂ ସରିନାହିଁ।
ଓ, ଇଏ ଆସିଲେ ମୁଁ ଜାଣିଛି।
ବେଲୁଛ ତମେ ବସି ପଡ଼େ କୁଡ଼ିଆ ଲୋକ। ଆଉ ଦେଖିପାରୁଥିବେ ଫାଇନାଲ ଆମ ତରକାରୀ ରେଡ଼ି ହେଇଗଲାଣି।
ଏବେ ଟିକେ ମସଲା ମାରିଦେବା।
ଟିକେ ଛୁଙ୍କ କରିଦେବା।
ବାସ୍ ତ ହେଲା ଆଉ।
ଫୁଟେଇଦେବା, ଟିକେ ମସଲା ଛାଡ଼ିଦେବା, ଗରମ ମସଲା ଟିକେ ପକେଇଦେବା।
ଗରମ ମସଲା ଟିକେ ଖାଇବା ଆସ, ଟେବୁଲ ଉପରେ ବସ। ଟେବୁଲ ଗଲା ଗଡ଼ି, ସବୁ ଛୁଆ ଗଲେ ପଡ଼ି।
ଆଉ ଏପଟ ଦେଖିପାରୁଥିବେ ଏପଟେ ପୁରୀ ଛଣା ହଉଛି, ସେପଟେ ତରକାରୀ।
ପୁରୀ ତରକାରୀ ହଉଛି। ଯାହାର ବହୁତ ପସନ୍ଦ ଆଳୁଦମ ପୁରୀ ଖାଇବା ପାଇଁ, ଶୀଘ୍ର ଶୀଘ୍ର ପଳେଇ ଆସ।
ପଳେଇ ଆସନ୍ତୁ।
ମୋ ହାତ ରନ୍ଧା।
ଆଉ ଥରେ ମୋ ମା ହାତ ରନ୍ଧା ଖାଇକି ଦେଖିବେ, ତାପରେ ଆପଣ କହିବେ ମୋ ମା ହାତ ରନ୍ଧା ଟେଷ୍ଟ।
ମୋର ଟୋଟାଲି ପସନ୍ଦ ନୁହଁ।
ଖାଉଛ କେନ? କିଏ କହୁଛି ଖାଇତେ? ଆଜି ଖାଇବ।
ମୁଁ କେତେବେଳେ ଖାଇନି? ମୁଁ ଖାଉଛି ନା।